ନମସ୍କାର, ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା, ଭଲ ପାଇବା ପିଲାମାନଙ୍କୁ ସମସ୍ତଙ୍କୁ। ଆଜି ଚାଲ ରାକ୍ଷୀ ପୂର୍ଣ୍ଣିମାରେ ତିଆରି କରିବା ମିଠା, 4 in 1 ମିଠା। ସେଥିପାଇଁ ସବୁ ସାମଗ୍ରୀ: ମଇଦା ଗୋଟେ କପ୍ ରଖିଛି, ବେକିଂ ସୋଢ଼ା, ଚିନି ଗୋଟେ କପ୍, ଶିରା କରିବା, ମୟନ ଦେବା ପାଇଁ ଗୁଆ ଘିଅ, ନଡ଼ିଆ ପୁର, ଟିକେ ପାନମହୁରି ଆଉ ସ୍ୱାଦ ଅନୁଯାୟୀ ଲୁଣ। ସବୁ ଆମେ ଚାଲ ପ୍ରଥମେ ମଇଦାକୁ ଚକଟିବା। ଏଇ ଗିନାରେ ଗୋଟେ ଗିନା ମୁଁ ନେଇଛି, ଆଉ ଗୋଟେ ଗିନା ଏଠି ରଖିଥିଲି, ଦୁଇ ଗିନା ସମୁଦାୟ ମଇଦା ଚକଟିବା। ପାନମହୁରି ଟିକେ ଗୁଣ୍ଡ କରିକିରି ପାନମହୁରି ଟିକେ ପକାଇବା ସ୍ୱାଦ ଅନୁଯାୟୀ। ମିଠାରେ ବହୁତ କମ୍ ଲୁଣ, ବେଶୀ ଦରକାର ନାହିଁ। ଏଇଟା ବେକିଂ ପାଉଡ଼ର, ବେକିଂ ପାଉଡ଼ର ଅଧ ଚାମଚ ବେକିଂ ପାଉଡ଼ର। ଦେଶୀ ଘିଅ ରଖିଛି, ଦେଶୀ ଘିଅ 2 ଚାମଚ ଆମେ ଏଥିରେ ମୟନ ଦେବା। ତେଲ ଦେଲେ ବି ଚଳିବ, କିନ୍ତୁ ମିଠାରେ ତେଲ ଦେଲେ ବେଶୀ ଦିନ ମିଠା ରହିବନି। ଆମେ ସବୁଗୁଡ଼ିକ ମିଶେଇକିରି ଆଗ ଏଭଳି ଭାବରେ ଗୋଳେଇବା, ଘିଅଟି ଯେମିତି ମଇଦା ସାଙ୍ଗରେ ପୁରା ମିଶିଯିବ। ମଇଦାକୁ ମୁଁ ଘିଅକୁ ମଇଦାରେ ଭଲ ଭାବରେ ଗୋଳେଇ ଦେଲି। ଏଭଳି ଭାବରେ ମୁଠା ହେଇଗଲେ ଜାଣିବ ମୟନଟି ଠିକ୍ ଭାବରେ ମଇଦାରେ ଗୋଳେଇ ହେଇଯାଇଛି। ଏବେ ଆମେ ଏଥିରେ ତ ସବୁ ଜିନିଷ ପକାଇ ସାରିଛେ, ପାଣି ଦେଇ ୟାକୁ ଚକଟିବା। ଗୋଟେ କପ୍ ପାଣି ନେଇଛି, ଯେତିକି ଦରକାର ଆସ୍ତେ ଆସ୍ତେ ପାଣି ଦେବା, ଏକାଥରେ ସବୁ ପାଣି ଦେବାନି। ଆମରକୁ ଟାଣୁଆ କରିକି କରିବାକୁ ପଡ଼ିବ। ଏଇ ମଇଦାଟି ଚକଟି ହେଇଗଲାଣି। ଏଇଭଳି ଭାବରେ ବେଶୀ ପାଣି କରିବେନି, ଟିକେ ଟାଣୁଆ ଥିବ। ତାକୁ ଆମେ ଚକଟିକିରି 10 ମିନିଟ୍ ପାଇଁ ଟିକେ ହାଲକା ଓଦା କରିକି କପଡ଼ା ଟିକେ ଢାଙ୍କିଦେବା। ଢାଙ୍କି ଦେଇକିରି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ସେ ଟିକେ ଯେଉଁ ସବୁ ଲୁଣ ବେକିଂ ପାଉଡ଼ର ପଡ଼ିଛି ଟିକେ ଫୁଲିବ। ଆମେ ମିଠା ପାଇଁ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଗୋଟେ କପ୍ ଚିନି ରଖିଥିଲି, ଆଉ ଅଧ କପ୍ ଚିନି ଦେଉଛି। ସେଥିପାଇଁ ଆମକୁ ଗୋଟେ କପ୍ ପାଣି ଦେବାକୁ ପଡ଼ିବ। ପାଣି ଦେଇ ଶିରା ହେବା ପାଇଁ ଆମକୁ ଲଗାତାର ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ଚିନି ତଳୁ ଲାଗିଯିବ। ତାକୁ ଗୋଳେଇ ଗୋଳେଇ ଚୁଲି ଲଗେଇଛି, ମିଡ଼ିୟମ୍ ଆଞ୍ଚରେ ରଖିଥିବା। ସେଇଥିରେ ଚିନି ଆପେ ଆପେ ମେଲ୍ଟ ହେବ, ପାଣି ଗରମ ହେଲେ ମେଲ୍ଟ ହେବ। ଆମେ ପ୍ରସ୍ତୁତ କରିବା। 10 ମିନିଟ୍ ଲାଗିବ ଶିରା ପ୍ରସ୍ତୁତ ହେବା ପାଇଁ। ଏଇଭଳି ଆମେ ଲଗାତାର ଗୋଳେଇ ଚାଲିଥିବା, ନହେଲେ ଚିନି ଲାଗିଯିବ। ଗୋଳେଇ ଗୋଳେଇ ଶିରା ହେବା ପର୍ଯ୍ୟନ୍ତ, ଟିକେ ପୁରା ତାର ଗୋଟେ ତାର କି କ'ଣ ହେବା ଦରକାର ନାହିଁ, ଟିକେ ହାତକୁ ଚିପଚିପା ଲାଗିବା ପର୍ଯ୍ୟନ୍ତ ଶିରା କରିବା। ଆମର ଚିନି ସବୁ ମେଲ୍ଟ ହେଇଗଲାଣି, ହାତକୁ ବି ଲାଗିଲାଣି, ଚିପଚିପା ଲାଗିଲାଣି, ଅଠା ଅଠା। ଆମେ ବର୍ତ୍ତମାନ ଚୁଲି ବନ୍ଦ କରିକି ରଖିଦେବା। ବେଶୀ ଥଣ୍ଡା ହେଇ ଆସିଲେ ସେ ଆଉ ଟିକେ ବହଳିଆ ହେଇଯିବ ଶିରା, ତେଣୁ ଆଉ ଆମର ମିଠାରେ ବେଶୀ ବହଳିଆ କରିବା ନାହିଁ। ଚୁଲି ମୁଁ ବନ୍ଦ କଲି। 10 ମିନିଟ୍ ହେଇଗଲାଣି। ମଇଦା ଦେଖ କେତେ ବଢ଼ିଆ ଫୁଲି ଯାଇଛି। ମୁଁ ପୁରୀ ବେଲିକିରି, ଛୋଟ ଛୋଟ ପୁରୀ ବେଲିକିରି ରଖିଛି। ଆମର ଯେଉଁ 4 ପ୍ରକାର ମିଠା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ପୁରୀ ବେଲି ଦେଇଛି। ଆମେ ଚାଲ ପ୍ରଥମେ ମିଠା ତିଆରି କରିବା। ଏଇ ପୁରୀ ଏଇ ପତଳା ଭଳିଆ ବେଲିଛି, ଏତି ବଡ଼। ଆମେ ପ୍ରଥମେ ତିଆରି କରିବା ଲବଙ୍ଗ ଲତା। ସେଠି ନଡ଼ିଆ ପୁର, ନଡ଼ିଆ ଆଉ ଚିନି ଦେଇକି ପୁର କରିଛି, ପୁର କରିକି ରଖିଥିଲି। ଏମିତି ଟିକେ ପୁର ଦେବା, ପୁର ଦେଇକି ଟିକେ ପାଣି ମାରିଦେବା। ପାଣି ମାରିଦେଇକି ୟାକୁ ଏମିତି ବନ୍ଦ କରିଦେବା। ୟା ଉପରେ ଏମିତି ପାଣି ମାରି ଏପଟକୁ ବନ୍ଦ କରିଦେବା। ବନ୍ଦ କରି ଏମିତି ଲେଉଟେଇ ଲେଉଟେଇ ଦେଲି। ତଳ ଭାଗକୁ ଏଇଭଳି ଭାବରେ ମୋଡ଼ିବା। ମୋଡ଼ିକି ଟିକେ ଟିକେ ପାଣି ମାରିବା। ପାଣି ମାରିକି ୟାକୁ ଏଭଳି ଭାବରେ ଚାପିବା। ପାଣି ନଦେଲେ ମଇଦାଟି ଯେତେବେଳେ ଆମେ ତେଲରେ ପକାଇବା ଫିଟିଯିବ। ୟା ନା ଯେହେତୁ ଲବଙ୍ଗଲତା, ଗୋଟିଏ ଲବଙ୍ଗ ଏଠି ଆମେ ମାରିବା। ଇଏ ଗୋଟିଏ ପ୍ରକାର ହେଇଗଲା। ଆଉ ଗୋଟିଏ ପୁରୀ, ଏଇକୁ ଟିକେ ବଡ଼ କରିକି ବେଲିବା। ବେଲି ସାରି ବହୁତ ସିମ୍ପଲ, କିଛି କଷ୍ଟ ନାହିଁ ପିଲାମାନେ। ଏଇ ପୁରୀ ଟିକେ ଆମେ ତିଆରି କରିବା ମୃଦଙ୍ଗ ମିଠା। ଆମେ ପୁରୀ ତ ବେଲି ସାରିଥିଲେ, ଏକୁ ମଝିରୁ ଏଇଭଳି ଭାବରେ ସାଇଜ୍ ସାଇଜ୍ କରିକି କାଟିଦେବା। ପୁରା କଡ଼ ଗୁଡ଼ାକ ଲାଗିଥିବ, ମଝିରେ ଖାଲି ଟିକେ ଟିକେ ଛୁରୀରେ କାଟିବା। ବହୁତ ସିମ୍ପଲରେ ଶିଖଉଛି, ସମସ୍ତେ ଯିଏ ନ ଜାଣିଥିବେ ବି ସେମାନେ ଘରେ ତିଆରି କରିପାରିବେ। କାଟି ଦେଇକିରି ଆମେ ଏକୁ ଏମିତି ଦୁଇ ସାଇଡ଼ରୁ ଯେଉଁ ଯୋଡ଼ି ହେଇଛି ଏମିତି ମୋଡ଼ି ଆଣିବା। ଏଇ ମିଠାଟିକି ଚମ୍ପାକଲି ବି କହନ୍ତି। ଟିକେ ଚାପିଦେଲେ ଆଉ ଫିଟିବନି। ଇଏ ହେଲା ସେକେଣ୍ଡ ଆଇଟମ୍। ଆଉ ଗୋଟିଏ ପୁରୀରେ ଆମେ ତିଆରି କରିବା କରଞ୍ଜି ପିଠା। ଟିକେ ସେମିତି ମଝିରେ ପୁର ଦେବା, ପାଣି ହାତ ମାରିବା। ବେଶୀ ବେଶୀ ପୁର ଦେବାନି, ନହେଲେ ଫିଟିଯିବ। ଭଲ କରି ଟିକେ ପାଣି ମାରିବେ, ଟିକେ ଚାପିବା। ଏକୁ ମୋଡ଼ିଲେ ବି ହେବ, ସିମ୍ପଲ୍ ଡିଜାଇନ୍, ସେଥିପାଇଁ ଆମେ ଏକୁ ଟିକେ ଟିକେ ଚାପିଦେବା। ଇଏ ଆମର ହେଇଗଲା କରଞ୍ଜି। ତାପରେ ଆଉ ଗୋଟିଏ ତିଆରି କରିବା ପୁରୀ ଅଛି, ଗୋଟେ ରୋଜ୍ କରିବି। ରୋଜ୍ ପିଠା ତିଆରି କରିବା, ମିଠା ତିଆରି କରିବା ପାଇଁ ମୁଁ ପୁରୀ ଟିକେ ଏଭଳି ଭାବରେ ଚାରି ଭାଗ କରିକିରି କାଟିଦେଲି। ଦୁଇଟି ପୁରୀ ହେଲେ ଭଲ କରି ତାର ଗୋଲାପ ଫୁଲର ପାଖୁଡ଼ା ବାହାରିବ। କାଟି ସାରି ଆମେ ଏକୁ ମୋଡ଼ିବା। ଯେଉଁ ପତ୍ର ଗୁଡ଼ିକ ସାନ ଅଛି ତାକୁ ଆମେ ଆଗରେ ଥୋଇବା। ସେଠି ଟିକେ ପାଣି ଦେବା। ପାଣି ଦେଇ ଏକୁ ଚାପିବା। ସବୁଗୁଡ଼ିକ ବି ଆମେ ଦେଲେ ଚଳିବ। ଯଦି ବଡ଼ ଜାଗା ଅଛି, ମୁଁ ତ ବେଲଣା ପେଡ଼ିରେ କରୁଛି, ବେଶୀ ବଡ଼ ଧରୁନି। ଏମିତି ଚାପି ଦେଇକିରି ଟିକେ ଆମେ ମଝିରୁ ଦାବିଦେବା। ମିଡ଼ିୟମଟା ଜାଣିବା ପାଇଁ ଟିକେ ଦାବିଦେବା। ଦାବି ଦେଇ ତାକୁ ଏମିତି ଆସ୍ତେ ଆସ୍ତେ ତାପରେ ତାପରେ ଗୁଡ଼େଇବା।
ହେଇଗଲା। ମଝିରେ ସେଣ୍ଟରରୁ ଟିକେ ଟିକେ ଦାବି ଦେଲେ, ଚାପି ଚାପିକିରି ଆମେ ତାକୁ ଏମିତି କାଟିବା। କାଟିଲେ ଆମର ଦୁଇ ପ୍ରକାର ଫୁଲ ହେଇଯିବ, ଦୁଇଟି ଫୁଲ ଆମର ବାହାରି ପଡ଼ିବ। ଏଇ ପାଖୁଡ଼ା ଗୁଡ଼ିକ ଏଭଳି ଭାବରେ ଫିଟେଇ ଦେବା। ପିଠା ଗୁଡ଼ିକ ତ ଗଢ଼ିଲି। ଏଇଠି ତେଲ ତାତିଲାଣି, ସିମ୍ ଆଞ୍ଚରେ ପକାଇବ, ବେଶୀ ତାତି ନଥିବ ତେଲ, କମ୍ ତାତିଥିବ। ଏଇଭଳି ଭାବରେ ଗୋଟି ଗୋଟି ତେଲରେ ପକାଇଦେବ। ଏଇ ଚକଟାରେ ଆହୁରି ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ ହେଇପାରିବ। ଏଇ ଚକଟାରେ ଆହୁରି ଗୋଟିଏ ବିଭିନ୍ନ ପ୍ରକାର ଆହୁରି ପିଠା ହେଇପାରିବ। ଆଉ ମୁଁ ଆଉ ଗୋଟିଏ ବି ମିଠା ପ୍ରସ୍ତୁତ କରିବି, ତା ନାଁ ହେଲା ଚନ୍ଦ୍ରକଳା। ଏତକ ତ ପକେଇଛି ତେଲରେ, ଛାଣିବା ଭିତରେ ଆଉ ଗୋଟିଏ ପିଠା ମିଠା ପ୍ରସ୍ତୁତ କରିବା। ଏଇଟା ଆମେ ପ୍ରସ୍ତୁତ କରିବା। ଆଉ ଗୋଟିଏ ପୁରୀ ନେଲି, ପୁର ତାପରେ ଦିଆଯିବ। ପୁର ଦେଇକିରି ଏଇଟାକୁ ଆମେ ଚନ୍ଦ୍ରକଳା ମିଠା ତିଆରି କରିବା। ପ୍ରସ୍ତୁତ ହେଉଛି ପୁରୀ ତ, ତାପରେ ପୁର ଥୁଆ ହେଲା। ଏମିତି ଚାରିପଟେ ପାଣି ଲଗେଇବ। ଏପଟେ ମୁଁ ପିଠା ଛାଣୁଛି, ତା ଉପରେ ଆଉ ଗୋଟିଏ ପୁରୀ ଏମିତି ଦବ। ପୁରୀଟି ଚାପି ସାରିବ, ପାଣି ଚାପି ଦେଇ ସାରିଲାଠୁ ତାକୁ ଏଇଭଳି ଭାବରେ ଆମେ ମୋଡ଼ିବା। ଏଇଭଳି ଭାବରେ ଡିଜାଇନ ଦେବା, ନହେଲେ ସିମ୍ପଲ ଡିଜାଇନ କଣ୍ଟା ଚାମଚରେ ବି ଆମେ ତାକୁ ଚାରିପଟ ଚାପି ଚାପି ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଚନ୍ଦ୍ରକଳା ମିଠା। ତାକୁ ବି ଆମେ ତେଲ କଡ଼େଇରେ ପକାଇ ଛାଣିବା। ସିମ୍ ଆଞ୍ଚରେ ପିଠା ଗୁଡ଼ିକ ଆମେ ଲେଉଟେଇ ଲେଉଟେଇ ଛାଣିବା। ବେଶୀ ଆଞ୍ଚ ଦେବନି, ହାଇରେ ହେଲେ ଫିଟିଯିବ, ଆଉ ନହେଲେ ଭିତର ଗୁଡ଼ିକ ଖାସ୍ତା ହେବନି, ଉପର କଳା ପଡ଼ିଯିବ, ଭିତର ଗୁଡ଼ିକ ସେମିତି ନରମ ରହିଯିବ। ଏଇଗୁଡ଼ିକ ମୁଁ ଆଗେ ପକେଇଥିଲି, ଏଗୁଡ଼ିକ ଆମର ହେଇଗଲାଣି। ରେଡ଼ ଯେଉଁ ଶିରା ପ୍ରସ୍ତୁତ କରିଥିଲି, ଏଇଠି ଶିରା ହେଇଛି ଦେଖ, ଆଉ ଟିକେ ବହଳିଆ ହେଇଯାଇଛି ଶିରା। ଆମେ ଏଇ ଶିରାରେ 2-3 ମିନିଟ୍ ପାଇଁ ପକେଇଦେବା। ଯଦି ନ ବୁଡ଼ୁଛି, ଉପରେ ଟିକେ ଟିକେ ଶିରା ଏମିତି ଦେଇଦେବା। ଲେଉଟେଇ ଲେଉଟେଇକିରି ସବୁ ଗୁଡ଼ିକୁ ଶିରା ଭେଦିବ ବୋଲି 2-3 ମିନିଟ୍ ରଖିବା। ଏଇ ପିଠା ଗୁଡ଼ିକ ଆଉ ଟିକେ ହେବ। ଏଇ ମିଠା ଗୁଡ଼ିକ ମୁଁ ଶିରାରେ ସବୁ ପକେଇଛି, ଚାରିପଟ ଲେଉଟେଇ ଲେଉଟେଇ ଦେଲିଣି। ଏଇଭଳି ଭାବରେ ସବୁ ପ୍ରସ୍ତୁତ କରି ମଇଦାକୁ ବେଲି ଯେମିତି ଦେଖେଇଲି ସେଇଭଳି ଭାବରେ ପ୍ରସ୍ତୁତ କରି ସବୁ ପର୍ବପର୍ବାଣୀରେ ଘରେ ଖାଇବାକୁ ତିଆରି କରିବ।
ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ସବୁ ପ୍ରକାର ମିଠା। ଏଇ ତ କହିଥିଲି ମୁଁ ପ୍ରଥମେ 4 ପ୍ରକାର କରିବି ବୋଲି, ମୋର 5 ପ୍ରକାର ହେଇଛି। ଆହୁରି ବି ସେଥିରେ ବହୁତ ଡିଜାଇନ୍ ବାହାରିବ, ବହୁତ ପ୍ରକାର ମିଠା ବାହାରି ହେବ। ଯେଉଁ ସବୁ ବାହାଘରମାନଙ୍କରେ ଝିଅମାନଙ୍କୁ ଭାର ଦେବା ପାଇଁ ପ୍ରସ୍ତୁତ କରନ୍ତି, ଘରେ ପର୍ବପର୍ବାଣୀରେ ଖାଇବା ପାଇଁ ବି ପ୍ରସ୍ତୁତ କରନ୍ତି। ନିଜେ ଘରେ କରିକି ଦେଖ। ମୁଁ ତ ବହୁତ ସିମ୍ପଲ୍ ଡିଜାଇନରେ ଦେଖେଇଲି। ନିଜେ ଘରେ ଥରେ ପ୍ରସ୍ତୁତ କର, ଘର ଲୋକମାନଙ୍କୁ ଖାଇବାକୁ ଦିଅ, ନିଜେ ଖାଅ। ତାପରେ ଯାଇ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର। ଯିଏ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ମୋତେ ବହୁତ ଖୁସି ଲାଗିବ। ଧନ୍ୟବାଦ ମୋତେ।